ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ଡ଼ିସେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। କ୍ଷୁଧାମୁକ୍ତ ସମାଜ ଗଠନ କରିବାରେ କୃଷକମାନଙ୍କ ଅବଦାନ ଅତୁଳନୀୟ। କୃଷକମାନେ ହିଁ ଦେଶର ଅର୍ଥନୀତିର ମେରୁଦଣ୍ଡ। କୃଷକଟିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦେଶବାସୀଙ୍କୁ ଖାଦ୍ୟ ଯୋଗାଏ, ସେଥିପାଇଁ ତ ସେ ଅନ୍ନଦାତା। ଏହି କଥାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ତେଣୁ ତାଙ୍କ ଜନ୍ମଦିନ ଡ଼ିସେମ୍ବର 23 ତାରିଖକୁ ସାରା ଦେଶରେ ଜାତୀୟ କୃଷକ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ମାନର ବିହନ ଓ ଚାଷ ପ୍ରଣାଳୀରେ ପରିବର୍ତ୍ତନ କରିବା। ଭାରତୀୟ ଏବଂ ଆମେରିକୀୟ ଅଭିନେତା ତଥା ନିର୍ଦ୍ଦେଶକ ଥିଲେ କୁମାର ପାଲାନା। ସେ ମିକି ମାଉସ୍ କ୍ଲବରେ ଅଭିନୟ କରିଥିଲେ। 1946 ମସିହାରେ ସେ ଆମେରିକା ଯାଇଥିଲେ ଏବଂ ସେଠାରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତାଙ୍କ ଜୀବନର 20 ବର୍ଷ ସାରା ଦେଶରେ ଅଭିନୟ କରି ରେକର୍ଡ କରିଥିଲେ। ଏହାପରେ ସେ ନିଜ ନାମରେ ଏକ ଷ୍ଟୁଡିଓ ଖୋଲିଥିଲେ, ଯେଉଁଥିରେ ସେ ନିଜେ ଅଭିନୟ କରିବା ସହ ଅନେକ ନୂଆ ନୂଆ କଳାକାରଙ୍କୁ ମଧ୍ୟ ଅଭିନୟ କରିବାର ସୁଯୋଗ ଦେଇଥିଲେ। ତେବେ 23 ଡ଼ିସେମ୍ବର 1918 ମସିହାରେ କୁମାର ପାଲାନା ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ଉପନ୍ୟାସିକ, କାହାଣୀ ଲେଖକ, ପ୍ରବନ୍ଧକ ଏବଂ ନାଟ୍ୟକାର ଥିଲେ ରାମ ରିସ୍କ ବେନିପୁରୀ। ଏପରିକି ସେ ଜଣେ ମହାନ ଚିନ୍ତକ, ଭାବବାଦୀ ବିପ୍ଳବୀ, ସାହିତ୍ୟିକ, ସାମ୍ବାଦିକ ଏବଂ ସମ୍ପାଦକ ଭାବରେ ମଧ୍ୟ ବେଶ ଜଣାଶୁଣା ଥିଲେ। ବେନିପୁରୀ ହିନ୍ଦୀ ସାହିତ୍ୟର ଜଣେ ପ୍ରସିଦ୍ଧ ସାହିତ୍ୟକାର ଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ପ୍ରାୟତଃ ସମାଜ ଉପରେ ଆଧାରିତ ହୋଇଥାଏ। ତେଣୁ ଆଜି ବି ତାଙ୍କ ଲିଖିତ କବିତାଗୁଡ଼ିକ ସ୍କୁଲ ଏବଂ କଲେଜମାନଙ୍କରେ ପଠନ କରାଯାଉଛି। ତେବେ ବେନିପୁରୀ 23 ଡ଼ିସେମ୍ବର 1899 ମସିହାରେ ବିହାରର ମୁଜାଫରପୁରରେ ଜନ୍ମଗ୍ରହଣ କରିଥିଲେ। ଭାରତୀୟ କନ୍ନଡ଼ କବି, ଲେଖକ ଏବଂ ଗବେଷକ ଭାବେ ବେଶ ଖ୍ୟାତି ଅର୍ଜନ କରିଥିଲେ ଜି.ଏସ୍. ଶିବରୁଦ୍ରପ୍ପା, ଯିଏକି 2006 ମସିହାରେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ରାଷ୍ଟ୍ରକବିର ଆଖ୍ୟା ପାଇଥିଲେ। ଶିବରୁଦ୍ରପ୍ପା 7 ଫେବୃଆରୀ 1926 ମସିହାରେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ସ୍କୁଲ ଶିକ୍ଷକ ଥିଲେ। ତେଣୁ ପିଲାଦିନରୁ ତାଙ୍କର କବିତା ପ୍ରତି ବେଶ ଆଗ୍ରହ ରହିଥିଲା। ତେବେ ସେ 1949 ମସିହାରେ ମୈସୂର ବିଶ୍ୱବିଦ୍ୟାଳୟରେ କନ୍ନଡ଼ ଭାଷାରେ ଅଧ୍ୟାପକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଧୀରେ ଧୀରେ ଅନେକ କବିତା ରଚନା କରିଥିଲେ। ତେବେ 23 ଡ଼ିସେମ୍ବର 2013 ମସିହାରେ ଶିବରୁଦ୍ରପ୍ପାଙ୍କ ପରି ଜଣେ ଶ୍ରେଷ୍ଠ ଲେଖକଙ୍କର ଦେହାନ୍ତ ହୋଇଥିଲା। ଜଣେ ଅଭିନେତା ତଥା କମେଡିଆନ ଭାବେ ବେଶ ଜଣାଶୁଣା ଥିଲେ ବୋଣ୍ଡାମଣି, ଯିଏକି ପ୍ରାୟତଃ ତାମିଲ ଭାଷା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଶ୍ରୀଲଙ୍କାରେ ରହୁଥିବା ବେଳେ ଅଭିନୟ କରିବା ପାଇଁ ସେ ତାମିଲନାଡୁ ଆସିଥିଲେ। ସେ ମୁଖ୍ୟତଃ ସମସ୍ତ ଚଳଚ୍ଚିତ୍ରରେ କମେଡିଆନ ଭାବରେ ନଜର ଆସିଥିଲେ। 3 ଦଶନ୍ଧି ଧରି ତାଙ୍କ ଚମତ୍କାର କ୍ୟାରିୟରରେ ସେ ମୋଟ 270ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 23 ଡ଼ିସେମ୍ବର 2023 ମସିହାରେ ବୋଣ୍ଡାମଣିଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।